ପୁରୀ ବସ୍ତି ଅଞ୍ଚଳର ଯୁବକ କୃଷ୍ଣ କୁମାର ପଣ୍ଡା ରାପ୍ କରି ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ। ଏହି ଯୁବ ରାପର ତାଙ୍କ ମନରେ ଅସରନ୍ତି ଆଶା, କିନ୍ତୁ ଦାରିଦ୍ର୍ୟ ସାଜିଛି ବାଧକ। ଶ୍ରୀମନ୍ଦିରରୁ ସେ ଆରମ୍ଭ କରିଥିଲେ ରାପ୍, କିନ୍ତୁ କରୋନା ମହାମାରୀ ପାଇଁ ସେ ଏବେ ପରିବାର ଚଳାଇବାକୁ ବି ଅସମର୍ଥ। ତଥାପି ନିଜ ରାପ୍ ଜାରି ରଖିଛନ୍ତି। ଓଡ଼ିଆ, ହିନ୍ଦୀ, ବଙ୍ଗଳା ଭାଷାରେ ସେ ରାପ୍ କରୁଛନ୍ତି। ତା ସହିତ ଆଇପିଏଲ୍ ଏବଂ କରୋନାକୁ ନେଇ ଓଡ଼ିଶାରେ ରାପ୍ କରାଯାଉଥିବାରୁ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ ଅଛନ୍ତି। ଅପେକ୍ଷା କରିଛନ୍ତି, ସୁଯୋଗ ଆସିଲେ ନିଶ୍ଚୟ ନିଜ ପ୍ରତିଭାର ବିକାଶ କରିପାରିବେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଦିନେ ନା ଦିନେ ସେ ସମଗ୍ର ଭାରତବର୍ଷରେ ନାଁ କମାଇବେ ବୋଲି ଆଶା ରଖିଛନ୍ତି।
ଜଣେ କଳାକାର ତା କଳାକୁ ନେଇ ବଞ୍ଚିଥାଏ। ସେ ଆର୍ଥିକ ଅନାଟନ ହେଉ ବା ଅନେକ ସମସ୍ୟାରେ ହେଉ, କିନ୍ତୁ ସେ କେବେ ବି ତା କଳାକୁ ଛାଡ଼ିପାରିନଥାଏ, କାରଣ କଳା ହିଁ ତା'ର ଜୀବନ, କଳା ହିଁ ତା'ର ପେସା। ତେଣୁ ଆମ ସହିତ ଏଭଳି ଜଣେ କଳାକାର ଅଛନ୍ତି, କୃଷ୍ଣଚନ୍ଦ୍ର ପଣ୍ଡା, ଏଇ ବଳିଆ ପଣ୍ଡା ବସ୍ତିର, ଯିଏକି ଅନେକ ଆର୍ଥିକ ସମସ୍ୟା ରହିଲେ ମଧ୍ୟ ନିଜ କଳାକୁ ବଞ୍ଚେଇ ରଖିଛନ୍ତି ଏବଂ ସେ ଜଣେ ରାପର ପାଳିଛନ୍ତି। ର୍ୟାପ୍ କରିବାର ନିଶା କେବେଠୁ ଆପଣଙ୍କ ପାଖରେ ଆସିଲା?
ର୍ୟାପ୍ କରିବା ନିଶା ସାର୍ ମୋର ଯେତେ ମୁଁ ତ ସାର୍ ଆଗୁଆ କ'ଣ ନା ଆମେ ସାଙ୍ଗସାଥିରେ କଥାବାର୍ତ୍ତା ହଉ, ତ ଆମେ ସେ ଢେଗ ମାରିକି କଥାବାର୍ତ୍ତା ହଉ। ତ ସାର୍ ଯେତେବେଳେ ମୁଁ ୟୁଟ୍ୟୁବରେ ର୍ୟାପ୍ ଦେଖିଲି, ତ ମୋତେ ସେ ଢେଗଠୁ ମୋତେ ର୍ୟାପ୍ଟା ବହୁତ ଭଲ ଲାଗିଲା। ତ ମୁଁ ସେବେଠୁ ସାର୍ ସାଙ୍ଗମାନେ ଯେତେବେଳେ କଥାବାର୍ତ୍ତା କଲି, ଢେଗ କଲି, ର୍ୟାପ୍ କରିବା ସାର୍ ଆରମ୍ଭ କଲି। ତ ସାର୍ ସେଇଠୁ ମୋର ଧୀରେ ଧୀରେ ସାର୍ ର୍ୟାପ୍ ଆରମ୍ଭ ହେଲା।
ଆଚ୍ଛା, ତ ଯେମିତି ଏବେ ଆମେ ଦେଖିବା କି ଏବେ କରୋନା ଚାଲିଛି, କରୋନାକୁ ନେଇ କିଛି ର୍ୟାପ୍ ପ୍ରସ୍ତୁତ କରିଛନ୍ତି କି ଆପଣ?
ହଁ ସାର୍, କରିଛି। ମାନେ କରୋନା ପାଇଁ ଗୋଟେ ଜେନେରାଲ ବାର୍ତ୍ତା, ଗୋଟେ ଆୱାରନେସ୍ କରିଛି। ମାନେ ଆମେ ଯଦି ନିଜକୁ ମାନେ ପନିକି କରିପାରିବା, ଗୋଟେ ସାଧାରଣ ଭାବିପାରିବା ଯେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ମାନିପାରିବା, ତାହେଲେ ଆମେ କରୋନାକୁ ନିଶ୍ଚୟ ହରାଇ ପାରିବା। ତ ସେଥିପାଇଁ କରିଥିଲି, କରୋନାର ଭ୍ୟାକ୍ସିନ୍ ମୁଁ ହେଲି ପନିକି, ସାଧାରଣ ଲାଗୁଛି କି ମୋ ନାଁ ଶୁଣିକି, ଲକଡାଉନରେ ଜନ୍ମ କରୋନା ତୋ ପାଇଁ, ଦେଖ ମୁଁ କ'ଣ କରୁଛି ଯିବୁ ଧାଇଁ ଧାଇଁ, ଘର ମୋର ପୁରୀ ଜିଲ୍ଲା ଓଡ଼ିଶା ରାଜ୍ୟରେ, ସରକାର ନିୟମ କରିଛି ପୁରା ଇଣ୍ଡିଆରେ, ଲକଡାଉନ୍ ସଟଡାଉନ୍ ଏଠି ଯେ ଚାଲିଛି, ମାସ୍କ ସାନିଟେସନ୍ ଏଠି କମ୍ପଲସରି ଅଛି, ସାମାଜିକ ଦୂରତା ସଭିଏଁ ମାନନ୍ତି, ଦେଖ କରୋନା ତୋତେ କେମିତି ମାରନ୍ତି, କରୋନାର ମହାବୀର ଆମ ପୋଲିସ ଡାକ୍ତର, ଆଶା ଦିଦି ନର୍ସମାନେ ଆମ ପାଇଁ କବଚ ତମେ, ଆମ ସଫେଇ କର୍ମଚାରୀ କରୋନାକୁ ଦିଏ ମେରି, I am so sorry corona ତୋ ମୃତ୍ୟୁ ବିନା କିଛି ଚାହେଁନା, ଆମ ପୁରୀ ଜିଲ୍ଲାପାଳ ସେ ଯେ ସୁରକ୍ଷାର ବଳ, ବହୁ ଜଲ୍ଦି ଖତମ ହେବ କରୋନା ତ ଖେଳ, IAS Balwant Singh ସିଏ ତ ବୋଲାତି, କୋଟି କୋଟି ଓଡ଼ିଆ ଆଶୀର୍ବାଦ ଯେ କରନ୍ତି, ଓଡ଼ିଆଙ୍କ ମାନ ପାଇଁ ରଥଯାତ୍ରା କଲେ, ବିଶ୍ୱବାସୀଙ୍କ ଠାରେ ପ୍ରଶଂସିତ ହେଲେ।
କ'ଣ ସେ ର୍ୟାପ୍ଟା କେମିତି? ଏଇ ଯେ ର୍ୟାପ୍ଟାକୁ ଆପଣ ଗୋଟେ ପାର୍ଟ ଟାଇମ୍ ନେଇଛନ୍ତି, କାରଣ ଏଇଟା ଆପଣଙ୍କର ପ୍ୟାସନ୍, ପ୍ରଫେସନ୍। ତେଣୁ ଏଇ ପ୍ୟାସନ୍କୁ କେମିତି ଆଗକୁ ପ୍ରତିଷ୍ଠିତ କରାଇବେ, କେମିତି ମାତ୍ରାରେ ଲୋକ ଆପଣଙ୍କୁ ଗୋଟେ ପରିଚିତ କରିବେ କୃଷ୍ଣ ଗୋଟେ ର୍ୟାପର ବୋଲି?
ସାର୍ ମୋର ଇଚ୍ଛା ଅଛି, ମୁଁ ତ ବର୍ତ୍ତମାନ ଆରମ୍ଭ କଲି, ଆଉ ମୁଁ ଇଚ୍ଛା ଅଛି ମୋର ଏଇ ଯେଉଁ ର୍ୟାପ୍ଟା ତ ମୁଁ ମୋର ବସ୍ତି ଭିତରେ ସବୁ ପିଲାଙ୍କୁ ଶିଖେଇବି। ତାପରେ ଯଦି ମୋତେ ସୁଯୋଗ ମିଳେ ତ ତାଙ୍କୁ ମୁଁ ବହୁତ ଇଚ୍ଛା ଅଛି ଏଇ ର୍ୟାପ୍ଟା କେମିତି ସମସ୍ତେ ଶିଖିଛନ୍ତି ଓଡ଼ିଶା ଭିତରେ ସାର୍, ଯେମିତି ପୁରୀ ବି ଅଛନ୍ତି ସମୀର, ସେ ଚାହିଁଥିଲେ ଏଇ ତାଙ୍କର କଳାଟା ସମସ୍ତେ ଶିଖେଇ ପାରିଥାନ୍ତେ, କାହିଁକିନା ମୋ ଦ୍ୱାରା ବେଟର୍ ହେଉନି, ତ ହୁଏତ ଆଉ କାହା ଦ୍ୱାରା ବେଟର୍ ହେଇପାରେ। ତ ଆମେ ଯଦି ଆମ ଜ୍ଞାନଟା ଯଦି ଆଉ କାହାରେ ଦାନ କରିବା, ତାହେଲେ ସିଏ ଯଦି କିଛି ଉନ୍ନତି କରେ, ତାହେଲେ ସେଇଟା ମୋରି ନାଁ ହେବ, ମୋ ପୁରୀ ନାଁ ହେବ, ମୋ ଓଡ଼ିଶାର ନାଁ ହେବ। ମୁଁ ଚାହୁଁଛି ମୋ ପୁରୀ କି ମୋ ଓଡ଼ିଶାକୁ ବିଶ୍ୱ ଭଲ ଭାବେ ଚିହ୍ନି ପାରୁଛି ନାଇଁ ଓଡ଼ିଆ ପିଲା ବି କିଛି କରିପାରିବେ। ତ ଆମେ ପୃଥିବୀରେ ଶେଷ ପ୍ରାନ୍ତରେ ରହିଲେ କ'ଣ ହେବ, ତମମାନଙ୍କ ଭିତରେ ବି ଅଛି, କାହିଁକିନା ତମେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଅଛ। ମୁଁ ଏଇ ଗୋଟିଏ ଚାହୁଁଛି।
ଏବଂ ନିଶ୍ଚିତ ଭାବେ ଯଦି ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳିପାରନ୍ତା, କାରଣ ଏଇ ବସ୍ତିରୁ ଆସିଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିପାରିଲେ ସେ ନିହାତି ନିଜକୁ ଗୌରବାନ୍ୱିତ କରିବା ସହିତ ଓଡ଼ିଶା ହେଉ ଶ୍ରୀକ୍ଷେତ୍ରକୁ ମଧ୍ୟ ଗୌରବାନ୍ୱିତ କରିପାରନ୍ତେ। କିନ୍ତୁ ଗୋଟେ ଅପେକ୍ଷା ରହିଛି ଗୋଟେ ଭଲ ପ୍ଲାଟଫର୍ମର ଏବଂ ଜଣେ ଭଲ ମ୍ୟୁଜିକ୍ ଡାଇରେକ୍ଟର ଯିଏକି ୟାଙ୍କୁ ସ୍ପନ୍ସର କରିପାରିବ ଏବଂ ତାଙ୍କୁ ଆଗାମୀ ଦିନରେ ଆଗକୁ ନେଇପାରିବ।